2019ରେ ହାରିବ ବିଜେଡ଼ି କହିଥିଲେ ଦାମୋଦର ରାଉତ, କିନ୍ତୁ ଫଳ ହେଲା ସମ୍ପୂର୍ଣ୍ଣ ଓଲଟା। ତେବେ 2019ରେ ବାଜିମାତ କଲା ବିଜେଡ଼ି। ଆଉ ଥରେ ପଞ୍ଚମ ଥର ପାଇଁ ପୁନର୍ବାର ନବୀନ ପଟ୍ଟନାୟକ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଦୃଢ଼ ଯୁକ୍ତି ବଳରେ କହିଥିଲେ ଦାମୋଦର ରାଉତ କି ନବୀନ ବାବୁ ହେଉଛନ୍ତି ସମ୍ପୂର୍ଣ୍ଣ ଓଲଟା ତାଙ୍କର ବାପା ବିଜୁ ପଟ୍ଟନାୟକଙ୍କ ଠାରୁ। ବିଜୁ ପଟ୍ଟନାୟକ ସବୁବେଳେ ଲୋକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ କେବଳ ଚାହୁଁଛନ୍ତି ଠକାମି। କିନ୍ତୁ ତାହା ତ ଓଡ଼ିଶାର ଜନସାଧାରଣ ପ୍ରମାଣ କରିଦେଇଛନ୍ତି ଯେ କିଏ ଠକୁଥିଲା ଏବଂ କିଏ ଲୋକ ସମ୍ପର୍କ ବଢ଼ାଉଛନ୍ତି। ତେବେ ଯେତେବେଳେ ଦାମୋଦର ରାଉତ ଦଳରୁ ବହିଷ୍କାର ହେଲେ ବା ବିଜେଡ଼ି ବହିଷ୍କାର ହେଲେ, ଦୀର୍ଘ 6 ମାସ ହେବ ଦାମୋଦର ରାଉତ ଅପେକ୍ଷା କରିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କାଳେ ତାଙ୍କୁ ଦଳରେ ପୁନର୍ବାର ମିଶାଇବା ପାଇଁ ନିମନ୍ତ୍ରଣ କରିବେ, କିନ୍ତୁ ଫଳ ହେଲା ସମ୍ପୂର୍ଣ୍ଣ ଓଲଟା। ତେବେ ଅପେକ୍ଷାର ଫଳ ଯାହା କହିବାକୁ ଗଲେ, ଅପେକ୍ଷା କରି ବିଜୁ ଜନତା ଦଳ ଛାଡ଼ି ଦାମୋଦର ରାଉତ ମିଶିଲେ ବିଜେପିରେ। ତେବେ ବିଜେପିରୁ ଟିକେଟ୍ ପାଇ ଏରସମାରେ ଲଢ଼ିଥିଲେ ଦାମୋଦର ରାଉତ, କିନ୍ତୁ ତାଙ୍କର ଫଳ ହେଲା ଓଲଟା। ହାରିଗଲେ ଦାମୋଦର ରାଉତ ଏବଂ ଜିତିଲା ବିଜେଡ଼ି ଦଳ। ତେବେ ତାଙ୍କର କହିବା କଥା ଥିଲା ଯେ ମୁଁ ଲୁଣି ପାଣିରେ ପଦ୍ମ ଫୁଟେଇବି, କିନ୍ତୁ ସେଇଆ ହେଲା ନାହିଁ। ଲୁଣି ପାଣିରେ ଫୁଟିଲା ନାହିଁ ପଦ୍ମ, ବାଜିଲା ଶଙ୍ଖ। ତେବେ ଦାମୋଦର ରାଉତ ଯାହା ଯାହା କହିଥିଲେ, ଫଳସ୍ୱରୂପ ସବୁ ହେଲା ଓଲଟା ଏବଂ ବିଜୟ ହେଲା ବିଜୁ ଜନତା ଦଳର। ବିଜୁ ଜନତା ଦଳ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଜିତି ଆସି ଆଉ ଥରେ ପୁନର୍ବାର ନବୀନ ପଟ୍ଟନାୟକ ଗଢ଼ିବେ ସରକାର। ତେବେ ଦାମୋଦର ରାଉତ ସବୁବେଳେ ତାଙ୍କର ଦଳକୁ ଟେକି ଆସୁଥିଲେ ବା ବିଜୁ ଜନତା ଦଳକୁ ଟେକି ଆସୁଥିଲେ। ଯେତେବେଳେ ତାଙ୍କୁ ବହିଷ୍କାର କରାଗଲା ବିଜୁ ଜନତା ଦଳରୁ, ତେବେ ସେ ସବୁ କହିଲେ ଓଲଟା ଏବଂ ବିଜୁ ଜନତା ଦଳକୁ ଛାଡ଼ି ମିଶିଗଲେ ବିଜେପି ସହ।